ବହୁତ ବହୁତ ସ୍ୱାଗତ। ଜୟ ମା ତାରିଣୀ। କାଲି ଆସେ ଯେ ସବସ୍କ୍ରାଇବର ମାନେ ଯୋଡ଼ିଛନ୍, ତାଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ଦେଖବ, like, share, subscribe and comment କରିନେବ। ଆମେ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେ ମା ତାରିଣୀଙ୍କର କୃପାରେ ନିଜ ନିଜର ଘରେ ଭଲ ତ, ନିଜ ନିଜର ଘରେ ସେଫ୍ ତ। ଆଜ ହଉଛେ ରବିବାର 30 ତାରିଖ ଆଉ ଟାଇମ୍ ହଉଛେ 7:30। ଆଉ ଆଜକା ଦୀପକ ଗାଧି ପୂଜା ପାଠ କରବା। ମୁଇଁ ଏଇନା ଗାଧି ଶୀତ କରୁଛେ। କାଲିକା ମୁଇଁ ପୂଜା କରିଥିଲି ସକାଳୁ ଉଠିକରି ଗଧାବୁଡ଼ା କରି କରି। ଆଉ ବରି ପାରବାର ପ୍ରିପାରେସନ୍ ଚାଲିଛେ। ମୋର ବାପା ବି ଆସି ସାରିଲେନ ଥାନାନୁ। ଆଉ ଦେଖ, ମୋର ମା ଏଇଟା ମନାଲି ପିଠା କରି ଖାଇ ଖୁଆ କରି ମନାନି ତାମାନେ ଉପରେ ରହବା ମନାନି ଆଉ ମୋର ମା ଦୁଇଟା ବେଲେ ଏଇଟା ଉଷୁନା ଚାଉଳ ପିଠା କରିନଉଛେ। ଦେଖ, ଦୀପକକେ ଦେଖ, ଦୀପକକେ ଦେଖ, ଉଠି ସାରିଲାନ। ହାଇ କରିଦେବୁ ଟିକେ, ହାଇ କରିଦେ ଟିକେ।
ର ବା ଥଣ୍ଡା।
ର ସୀତା କାକରା କାଣା ହାଇ କରିବି ବୋଲଛି। ଆଉ ଦେଖ, ମୋ ନାନୀ ଆଉ ମୋର ଭଞ୍ଜା ବେଶୀ, ମୋର ଭଞ୍ଜାକେ ଦେଖ ଦେଖ। ଆଉ ବରି ପାରବାର ବି ଉପରକେ ପ୍ରିପାରେସନ୍ ସରିଲାନ। ମୁଁ ଉପରକେ ଯାଉଛେ, ବି ଦେଖୁଛି। ତ ଏ ସାମନେ ଉପରକେ ଆସି ସାରିନ। ଆଉ ଦେଖ, ସବୁ ପ୍ରିପାରେସନ୍ ସରିଛି ଅଲରେଡ଼ି। ମୋର ମାର ମୋ ନାନୀ ରହିବାର ବାକି ଅଛି ଖାଲି। ତା ପଟି ପରା ହେଲାନ ଅଲରେଡ଼ି। ଆଉ ଏଇଟା ବିରି ହେ, ଏଇଟା ବିରି, ଏଇଟା ବି ବିରି, ଏଇଟା କଖାର ପେନ୍, ଆଉ ଏଇଟା କଖାର ରଖା ହେଇଛି। ଆଉ ଏଇଟା ମିର୍ଚା ଆଉ ଜିରା, ଆଉ ଏଇଟା ନୁନ୍। ଦେଖ, ସବୁ ପ୍ରିପାରେସନ୍ ଅଲରେଡ଼ି ସରିଲାନ। ଆଉ ଖରା ଆଜକା ପାଉଛେ ମସ୍ତ ବରି ପାରି ହେବାର। ତମମାନଙ୍କର ଆଡ଼େ ବରି ପାଲନ କି ନିଜେ କହିବ। ଏଇ ବ୍ଲଗ୍ଟା କାଲି ଯିବା, ତାମାନେ ମୋର ବର୍ଥଡେ ଦିନ ଯିବା, 31 ତାରିଖ। ଆଜିର ବ୍ଲଗ୍ଟା କାଲି ଯିବା, ବେଲେ ମୋର ବର୍ଥଡେ ଦିନ ହିଁ ଯିବା ତୁମର ପାସ୍ ନିକି। ଆଉ ମୋର ବର୍ଥଡେକେ ଆସିବେ ଶିବାନୀକେ ବେଲେ ଜାନବ ଶିବାନୀ ଘରେ। ଆଉ ନିତୁ ଘରକୁ ଡାକି, ନିତୁକେ କହିଥିଲି, ବାକି ତାର ମା ବାପା ଯାଉଛନ୍ ଖେତ୍କି ବେଲେ ଘରେ କେହି ନା ରହବାର୍ ବେଲେ ସେମାନେ ବି ପଲେଇ ବେଲେ ଘର ଖାଲି ହେଇଯିବା, ନା ଯାଇପାରେ ବେଲା। ବାକି ନିତୁ ଘରକୁ ଇନଭାଇଟ୍ କରିଥିଲି ବେଲେ ଏନ୍ତା ସେନ୍ତା ଅସୁବିଧା ଅଛି ବୋଇଲେ ମା। କିଛି କଥା ନାଇଁ, ଚଲବା। ଅସୁବିଧା ତୁ ଜବରଦସ୍ତ କରବ କେ? ଯାର ଫ୍ରି ଥିବା ଅଲରେଡ଼ି ଆସବା। ଆଉ ନିତୁ ଫେର୍ ବି ମୋର୍ ସାଙ୍ଗେ ବହୁତ ଟାଇମ୍ ସ୍ପେଣ୍ଡ କଲା। ଆଉ ରିଙ୍କି ପିଙ୍କି ଆଗ ବହୁତ ଆଉଥିଲେ ଜାନିଛ। ସେମାନେ ଆମର୍ ଘରେ ବହୁତ କେତେବେଲେ ଯେତେବେଲେ ଆମେ ତାମାନେ ନର୍ମାଲି ଗୋଟେ ବିହା ବରପା ନାଇଁ ମୋ ନାନୀ ଆଉ ପିଙ୍କି ସବୁ ଏନ୍ କେତେବେଲେ କେନ୍ ପରବଟେ ହେଲେ କାଣାଟେ ହେଲେ ପୁରା ପଲେଇ ଆଉଥିଲେ, ଧୁମ୍ ମଜା କରୁଥିଲୁ। ଫେର୍ ବି ଆସବା। ରିଙ୍କି ନାନୀ କହିଛେ କି, ରିଙ୍କି ନାନୀ ବେଲେ ପିଙ୍କି ନାନୀର ସେକେଣ୍ଡ ବହେନ, ଓକେ, ଆଉ ନିତୁର ବି ସେକେଣ୍ଡ ନାନୀ। ବେଲେ ସେ କହିଛେ କି ମୁଇଁ ଇ ତା ଖେତ କାମ ସରିଲେ ଆମେ ଯିମୁ ଦିନେ ବଲାଙ୍ଗୀର ବୋଲିକରି, ଦିନେ ବୁଲି ଯିମୁ, ତାଙ୍କୁ ସେୟାର କରମି ଯେ। ଆଉ ତମର ଆଡ଼େ ବରି ପାରୁଛ କି ନିଜେ କହିବ। ଆଉ ନିତୁ ଘରକୁ ଡାକିଛେ, ଶିବାନୀ ଘରକୁ ଡାକିଛେ, ଆଉ ମୋର୍ ମାମୁଁ ଘରକୁ ଡାକିଛେ, ଲିପି ବାବୁ ଆଉ ଲିପି, ମୋର୍ ଭାଇ ଦୀପକ ଆଉ ମୋର୍ ମାମୁଁ କି ସେମାନେ ବି ଆସିବେ, ଆଉ ମୋର୍ ଭେନେଇ ବି ଆସିବେ, ଏତ୍କି ଲୋକ୍। ତ ଠିକ୍ ଅଛି, ତାଙ୍କୁ ଫିର୍ ମୁଇଁ ପରେ ଟିକେ ମିଲେ। ତାମାନେ ଟାଇମ୍ ହେଲାନ 10:30। ଦେଖ, ମୋର୍ ଭଞ୍ଜା କେନ୍ ନାଇଁ ଶୋଇବାର, ଏଇଟା ଶୋଉଛୁ, ଖେଲୁଛନ୍ ତାକର ତାକର ଶୋଇବେ। ଆମ ନାନୀ ମୋର୍ ମା ଉପରେ ଅଛନ୍, ଇ ବି ଯିବାର ଆଗେ ମୁଇଁ ରାନ୍ଧବି ବେଲେ ମୋର୍ ବାପା ହେଲେ ମୋର୍ ଭଞ୍ଜାକେ ମୋର୍ ବାପା ଦେଖିବେ, ଆଉ ଦୀପକ ବି ଯିବା। ଦୀପକ କିଛି ନାଇଁ, ସେ କାଣା ଧରା ଧରି ଯା କରବା ଖାଲି, ହେ ତ ଜାନି ନାଇଁ ନା। ଆଉ ମୋର୍ ବାପାକେ ଦେଖ, ପଖାଲ ପାଏନ୍ ଏଟା ବଢ଼େଇ ନେଇଛେ ମୋର୍ ମା, ଶୁଖୁଆ ପାୱାଟା ପିଆଜ। ଦେଖ, ପଖାଲ ପାଏନ୍ ରେଡ଼ି ଆଇଲେ ଖାଇବେ। ଆଉ ମୋର୍ ଭଞ୍ଜା ଥିବେ, ମୁଇଁ ତାଙ୍କୁ କେନ୍ତା ବରି ପାରୁଛନ୍ ଯେ ଦେଖୁଛି। ତାହେଲେ ସେମାନେ ଦେଖ, ମୋର୍ ମା କେନ୍ତା ବରି ଫେଣୁଛେ ଦେଖ, ପରାତୁ ଏଇଟା ଫେଟୁଛେ ପୁରା ମୋର୍ ମା। ଆର୍ ଆମର ଦେଖ, ଖରା ମୁହଁକେ ଖରା ପାଇବା ବୋଲି ଇଆଡ଼େ ପଚ୍ କରି କରି କରୁଛି। ଦେଖ, ମେକଅପ୍ ସେକଅପ୍ ହେଇକରି ହେଇଛି। ଦେଖ, ଏଇଟା ବରି ପାରୁଛେ। ଏବେ ଚୁଡ଼ି କା କଲୁ? ଏଇଟା ପଛକେ ଘୁଚେଇ ନେଇଛେ। ଦେଖ, ପାରୁଛେ ଆମରି। ମୁଇଁ ଡେକେ ବାଗି ନେମି ବୋଲଛେ, ଡେକେ ବାଗି ବୋଲଛେ। ସେ ଏଡ଼େ ଏଡ଼େ ଡବା ତୁ ନେମି ବୋଲଛେ, ଏଡ଼େ ଏଡ଼େ ଡବା ତୁ ଟିକେ ବାଗିର ବରି ନେମି ପାରି ନଉଛେ ବୋଲଛେ। ଦେଖ, ପୁରା ଏତେ ବାରି ବରି ପାରମୁ, ଏଇନ ଫିର୍ ପାରମୁ ବେଲେ। ଆଜିକା କମିଂ ଟୁ ମାଇ ଭେନେଇ, ମୋର୍ ଭେନେଇ। ଆଜିକା ମୋର୍ ଭେନେଇ କମିଂ ହେବେ, ଆଜିକା ମୋର୍ ଭେନେଇ ହେବେ। ବେଲେ ମୋର୍ ନାନୀକେ କେନ୍ ଶାଢ଼ୀ ନେମି, କେନ୍ ଚୁଡ଼ି ନେମି ବୋଲି ପଚରଉଥାନ୍। ତାକର ୱାଇଫ୍ରଟା ନିଜେ ନି ଆନି ଦେଖୁଛ ଫ୍ରେଣ୍ଡସ୍ ମାନେ। ବେଲେ ଦେଖ, ମୋର୍ ବାପା ଏବେ ଆର୍ 8 ବଜେ ଆଡ଼େ। ଥାନାର ଭ୍ୟୁ କିଛି ଏନ୍ତା ଅଛି, ସିଆଡ଼େ କାମ କବାର୍ ଚାଲିଛେ। ହଁ, ଦୀପକ ଫେର୍ ହେବା। ଆର୍ ଆମେ ଦେଖ ବୁରୋ ଶୁଖେଇଛୁ। ଦେଖ, ଏଇଟା ବନାମୁ ଆଚାର କାଲ ନା ତ ପରଦିନ ବହୁତ ଶୁଖଲାନ। ତ ଠିକ୍ ଅଛି। ଆଉ ମୁଇଁ ପିଠା ତାମାନେ ସେ ଉଷୁନା ପିଠା ମୋ ନାନୀ ଆଉ ମୁଇଁ ଖାଇସାରିଲୁନ। ଆଉ ଖାଇ ଖୁଆ ସାରିଲା ପରେ ଏଇଟା ମୁଇଁ ପାଏନ୍ ଆଉ ଚାଉଳ ଗୋଟେ କରି ନେଇଥିଲି, ତିନି ମାନର ଅଧା ବସେଇ ନେଇଛେ ଯେ ଏଇଟା ଭାତ ହେଇ ସାରିଲାନ, ତାମାନେ ଟିକେ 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 ହଉଛି ଦେଖ। ଆଉ ଇଆଡ଼େ ମୁଇଁ ମାଂସ ମୋର ବାପା ନେଇକରି ଆଇଲେ। ଏଇଟା ମାଂସ ଯୋଡ଼େ ସିଟି କରି ନେଇଛେ ଆର୍ ଗୋଡ଼କେ ଅତି ବେଶୀରେ 17ଟା ସିଟି କରିଛେ। ଏଇଟା ପିଆଜ ଅଦା ରସୁଣକେ ବାଟି ନେଇଛେ। ଏଇଟା ପାହାଟା ଇ ଫାଲକ ଗୋଡ଼ ଇ ଫାଲକ ମାଂସ ତୁ। ଏଇଟା ବାଇଗଣ କାଟି ନେଇଛେ। ଆଉ ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ସବୁ ପ୍ରିପାରେସନ୍ ସରିଲାନ। ଏବେ ମୁଇଁ ରାନ୍ଧୁଛେ ମାଂସ। ସୋରିଷ ତେଲ ଆଉ ସୋରିଷ ଟିକେ ଦେଇ ନେଇଛେ। ଦେଇ ସାରିଲା ବାଦ ତାପରେ ଅଦା ରସୁଣ ପେଷ୍ଟ ଦେଇନେମା ଅଧା। ଦେଇ ସାରିଲା ବାଦ ଟିକେ ଘାଣ୍ଟି ନେମା ଏନ୍ତା। ଦେଖ, ଘାଣ୍ଟି ନେମା। ଘାଣ୍ଟି ସାରିଲା ବାଦ ଟିକେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବାର୍କେ ଦେମା, କାରଣ ତ ପିଆଜ ବି ମିଶିଛେ। ଏଇଟା ଏସି ସାର୍ଙ୍କର ୱାଇଫ୍ ପୁରୀ ଯାଇଥିଲେ ବେଲେ ଜଗନ୍ନାଥଙ୍କର ପ୍ରସାଦ ଦେଇଥିଲେ। ଏଇଟା ତ ଏଇଟା ଫୁଟୁ ତ ତବ ତକ ଆମେ ମୋର୍ ମାରେ କେନ୍ତା ବରି ପାରୁଛନ୍ ସେଟା ତମକୁ ଦେଖଉଛେ। ତ ସେଟା ଦେଖ, ମୋ ନାନୀ ସାରିଲା ଅଧା ବି କରିଛେ ଆର୍ ପଲେଇ ଯାଉଛେ। ଦେଖ, କାଉରି ତାର ମୋର୍ ଜିଜାଜି ଆସିବେ ବେଲେ ଏଇଟା ଔଷଧ ନୁ ପଲେଇ ଯାଉଛେ, ନୁହେଁ ଆସ ରେ। ଦେଖ, ଫେର୍ ଆବାଇ ଅଧା ପାରିଛେ। ଆଉ ମୋର ମସଲା ସିଝୁଥିବ ବେଲେ ଏଇଟା ତମେ ବରି ପାରା ଟିକେ ଦେଖିଦିଅ। ଦେଖ, ମୋର୍ ମା କିନ୍ଦ୍ରଉଛେ ଯେ କିନ୍ଦ୍ରଉଛେ ନ ହେତ୍କି ବେଲୁ। ଏଟା ନିକି ସେ ମୋର୍ ଭେନିର ବର୍ଥଡେ ଦିନ ଯେନ୍ ଥିଲା, ମୋର୍ ବର୍ଥଡେ କେ ବି ସାମିଲ ହେବା। ଦେଖ, ଏଟା ବରି। ଦୀପକ ବାଲ କାଟି ଯାଇଛେ। ତ ସେମାନେ ଏଇଟା ହେଇ ସାରିଲା ବାଦ ତାପରେ ଆମେ ସବୁ ବାଇଗଣକେ ଦେଇନେମା। ଦେଖ, ସବୁ ବାଇଗଣକେ ଦେଇନେମା, ପାଟା ଖଡ଼େ ବେଟ ଦେଇନେମା, କାରଣ ମୋ ନାନୀ ଫେର୍ ଖାଇବା ହେଇଥିଲି ବୋଲି। ହଁ, ତ ସେମାନେ ବାଇଗଣ ପାଟା ବିଲି ସାରିଲା ବାଦ ତାପରେ ଏଇଟା ସବୁକେ ଦେଇନେମା। ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେମା। ଟିକେ ପାନି ଦେମା, ଜଷ୍ଟ ମସଲା ତୈୟାର ହେବା ଲାଗି ଟିକେ ନ, ଜଷ୍ଟ, ବେଶୀ ବି ନାଇଁ। ଦେଖ, ଏଟା ସିଝବା ଲାଗି ଛାଡ଼ମା ଏଇ ପ୍ୟାନ୍ କି। ତ ଏଟା ସେ ଯେନ୍ ମାଂସ ସିଝେଇଥିଲି ସେ ପ୍ୟାନ୍ ହେ। ଦେଖ, ଆଉ ଏବେ ଆମେ ଫାଇନାଲ୍ ନୁନ୍ ଦେଇନେମା ଯେତ୍କି ଦେବାର ଅଛି। ଦେଖ, ଦେଇ ସାରିଲା ବାଦ ଦେଖ, ଆଉ ଏଥିଲାଗି ତ ନୁନ୍ ରଖା ହେଇଛି କିନା ତ କେନ୍ତା ବାହାର କଲା ବଲବ। ଏଟା ବରି ପାରବାର୍ ଲାଗି ମୋର୍ ମା ନୁନ୍ ବାହାର କରିଥିଲା। ଏଟା ଜିରା, ଏଟା ବରି ପାରବାର୍ ଲାଗି ନୁନ୍ ବାହାର କରିଥିଲା। ତ ସେନ ମାଂସ ଦେବି, ଏଟା ଆମେ ମସଲା ସାଙ୍ଗେ ସାଇ ନେଲି ନ। ଏତାର ବାଦ ତାପରେ ଧନିଆ ପତ୍ର ଟିକେ ଦେଇନେମା। ଦେଖ, ଧନିଆ ପତ୍ର ଦେଇ ସାରିଲା ବାଦ ତାପରେ ଭଜା ଉଞ୍ଚି ନେମା ମୋ ନାନୀ ଲାଗି ଟିକେ। ତ ଏ ଏଟା ମୋ ନାନୀ ଲାଗି ଭଜା ଉଞ୍ଚି ନେଲି। ଆଉ ଏଇଟା ମୁଇଁ ପ୍ୟାନ୍ ଦେଇନେଲି ଝୋଲ କରବାର୍ ଲାଗି। ତ ଦେଖ, ଭାତ ଫେର୍ ହେଇସାରିଲାନ ଅଲରେଡ଼ି। ଦେଖ, ଟିକେ ଚେକ୍ କରିନେମା। ଦେଖ, ନ ତାହେଲେ ଆଉ ଟିକେ ହେବା। ପୁରା ପେକ୍ ଅଛି, ତମେ ଏଇ ତ ଭାତ ପଲେଇ ଆସି ତମେ ତ ଦେଖିଛ। ତ ଠିକ୍ ଅଛି, ତମକୁ ଫେର୍ ଗୋଲା 11। ଦେଖ, ଏଟା ଫୁଟୁଛେ ମାଂସ। ଆଉ ଦେଖ, ଭାତ ବି ଛାନି ସାରିଲିନ ଅଲରେଡ଼ି, ଭାତ ଛାନି ସାରିଲିନ ହେତୁ। ଆଉ ଧ୍ୟାନ ବି ରାନ୍ଧମି ଗୁଡ଼ତୁଲ ମାନେ ତେଲ ଆଉ ସୋରଷ ଦେଇ ନେଇଛେ। ତ ସେମାନେ ଦେଖ, ସୋରଷ ଫୁଟଲାନ। ତାପରେ ଅଦା ରସୁଣ ପିଆଜ ପେଷ୍ଟ ଦେଇନେମା। ଆଉ ସବୁ ଘାଣ୍ଟି ନେମା। ତ ସେମାନେ ମସଲା ପାକ ହେଇ ସାରିଲାନ। ତାପରେ ପାହାଟାକେ ଦେଇଦେମା। ଦେଇ ସାରିଲା ବାଦ ନୁନ୍ ଦେଇନେମା ଯେତ୍କି ଦେବାର କଥା ଏଇଠାନେ। ଆଉ ଦେଇ ସାରିଲା ବାଦ ସବୁକେ ଫେର୍ ଘାଣ୍ଟି ଦେମା ଏନ୍ତା। ତ ସେମାନେ ପାହାଟା ଫେରି ସାରିଲା ବାଦ ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇନେମା। ଦେଖ, ଦେଇ ସାରିଲା ବାଦ ସବୁକେ ଘାଣ୍ଟି ନେମା। ଆଉ ମସଲା ତେଲ ଛାଡ଼ବାର୍କେ ଦେମା ଟିକେ। ତ ସେମାନେ ମସଲା ପାକ ହେଇ ସାରିଲା ବାଦ ତାପରେ ସବୁ ଗୋଳ ଆଉ ଯେନ୍ ସିଝେଇଥିଲା ସେ ପାନିକେ ସବୁକେ ରୁକିନେମା। ଆଉ ତାପରେ ମସଲା ପାନି ଗୋଡ଼ ଭିତରକେ ଆବଜର୍ବ ହେବା ବେଲେ ଏଇଟାକେ ଫୁଟବାର୍କେ ଛାଡ଼ମା। ତ ସେମାନେ ତାଙ୍କୁ ଦୀପକ କେନ୍ତା ଦେଇଛେ ଯେ କମେଣ୍ଟ କରବ। ବାଲ ବୋଲି କାଟି ଦେଇଛି। ଏଇଟା ଦେଖ, ଏଇଟା ଦେଶୀ ମାଂସ କାଟୁଛେ। ଦେଶୀ ମାଂସ ବୋଲେ ଦେଶୀ କୁକୁଡ଼ା। ଆମର ଭେନେ ଦେଖ ଆସିଲେ, ହାଇ କରିଦିଅ। ଏଟା ଆସିଛନ୍, କାଲି ମୋର ବର୍ଥଡେ ନା ବେଲେ ଥିଲି ବୋଲିକରି। ଆଉ ମୋ ନାନୀ ଛାନୁଛେ ପାପଡ଼। ଦେଖ, କହୁଥିଲି ନା ସଜେଇ ବଜେଇ, ଦେଖ ପଲେଇ ଆଇଲା ନ। ମୋର ଭେନେ ଆଇଲେ କି ତଲକେ ପଲେଇ ଆଇଲା, ଆର୍ ନାଇଁ କରେ ବୋଇଲା। ଆଉ ଦେଖ, ଏଟା ସାଲାଡ଼ ସବୁ ଏଟା ରେଡ଼ି ହେଇ ସାରିଲାନ। ଖାଲି ଦେଶୀ ଚିକେନ୍ ମୁଇଁ ନା ରାନ୍ଧେ, ମୁଇଁ ତ ଛିଆ ବି ନାଇଁ ବେଲେ ହେଥିର୍ ଲାଗି ଏଟା ମୋର ତାର୍ ମାନେ ମୋର୍ ମା ନା ତ ମୋ ନାନୀ ଯେଉ ରାନ୍ଧବା। ହଁ, ମୋର୍ ବାପା, ମୋର୍ ଭେନେ। ଦେଖ। ଆଉ ଦେଖ, ବରି ପାରବାରଟା କେତେ ଦୂର ଗଲା। ଦେଖ, ଇତୁ ପୁରା ପେଇ ଗଲାନ ଅଲରେଡ଼ି। ଆଉ ଏଇଟା ସୋଜା ପାରିଛୁ ଆମେ। ଦେଖ, ନିକି ପୁରା ଏତ୍କି ବେଲେ ପାରି ଦଉଛେ। ଦେଖ, ଆଉ ମୋର୍ ମା ଘାଟୁଛେ ଯେ ଘାଟୁଛେ ନ, ଫେର୍ ବି ଆଉ ଏତ୍କି ଅଛି। ଦେଖ, ଆମର୍ ବେନେ ତ ଆଇଲେ ଦେଖଲ। ବେଲେ ମୋର୍ ବାପା ଆଜିକା ବେଲୁକା ଫେର୍ ଅତାବିରା ଯିମୁ ବୋଲଛନ୍, ତାଙ୍କର କେ କାମେ। ବେଲେ ମୋର୍ ମାମୁଁ ଲିପିକେ ଧରିକରି ଆଇମି ବୋଲଛନ୍, କେତେ ଗାଡ଼ି ଭଡ଼ା କରବେ ବୋଲି। ଦେଖୁ କେନ୍ତା ହଉଛି ଯେ।
ଆଉ ତ ଠିକ୍ ଅଛି, ତମକୁ ଫେର୍ ପରେ ଟିକେ ମିଳୁଛି। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତମେ ଦେଖ, ଏମାନେ କେନ୍ତା ଖାଉଛନ୍ତି ଯେ। ଦେଖ, ଏଇଟା ମୋର୍ ଭେଣିଟା ଦେଶୀ ଚିକେନ୍, ଗୋଡ଼ ମାଂସ, ଖସି ମାଂସ, ସଲାଡ଼। ମୋ ନାନୀଟା ବି ହେନ୍ତା। ଆମର ଭଞ୍ଜା ଦେଖ, ଗାଧି ବୁଡ଼ି ଗାଧି ବୁଡ଼ିକି ଶୋଇଛନ୍। ଏଇଟା କଲା ବେଲେ ଏମାନେ ଠୁସୁଛନ୍। ଦେଖ କେନ୍ତା ଖାଉଛନ୍ ଯେ। ଆଉ ମୁଇଁ ବି ଖାଇମି ଧ୍ୟାନି, ମୁଇଁ ବି ଖାଇମି। ଆଉ ମୋର୍ ବାପା ବି ଧ୍ୟାନ ଖାଇବେ, ମୋର୍ ମା ବଢ଼ଉଛେ ମୋର୍ ବାପା ଲାଗି। ତ ଠିକ୍ ଅଛି, ତମକୁ ଫେର୍ ପରେ। ଟାଇମ୍ ହେଲାନ 1। ଏଇଟା ମୋର୍ ଭେନି ଆସିକି ଦେଶୀ କୁକୁଡ଼ା ତାମାନେ ବଢ଼ିଆ ରାନ୍ଧସନ୍। ଏଇଟା ତାମାନେ ରାନ୍ଧି ସାରିଲେନ ଅଲରେଡ଼ି। ଦେଶୀ କୁକୁଡ଼ା ଦେଖ, ରନ୍ଧା ବଢ଼ା ସରିଲାନ। ଏବେ ଦେଖ ଫେର ଢାପି ଦମା କଲେ ଗଲେ ନେଇକରି ଦେଖ। ଆଉ ମୋର୍ ଭଞ୍ଜା ଆଜିକା ଗାଧଲେ ଦେଖ। ଦେଖ ଦିପଟେ କେନ୍ତା କଥା ଲାଗୁଛନ୍ ଦେଖ।
ବାପା ଜୁହାର ତ କଲେ ଆସୁନ୍ ଯା ତୋତେ ଜୁହାର ତ କଲେ ଆଣିଦେମି ଖଜା ଆଣିଦେମି ଖାଇବୁ।
ଆମର ମା ଗାଧି ଗଲାନ, ବରି ପରା ସରିଲାନ। ଆର୍ ଟାଇମ୍ ହେଲାନ 1:10। ଏଇଟା ମୋର୍ ଭେନି ଖାଇବି ଧ୍ୟାନ ଦେଶୀ ଚିକେନ୍। ଆଉ ଭାତ ବି ହେଲା, ସବୁ ହେଲା ଅଲରେଡ଼ି, ସାଲାଡ଼ ତୁନ୍ ମାନେ ସବୁ ରେଡ଼ି।
ସବୁ ରେଡ଼ି।
ଆଉ ଧ୍ୟାନ ମୁଇଁ ଖାଇ ପିଇ ଶୋଇମି। ତ ଠିକ୍ ଅଛି, ଇଭିନିଂ ଟାଇମ୍ ହେଲାନ 5:10। ଆଉ ସାଇଡ଼୍ରେ କାମ ଚାଲୁଛେ, ଏଥିଲାଗି ସାଉଣ୍ଡ ଇଗ୍ନୋର କରବ। ଆଉ ମୁଇଁ କହିଥିଲି ନା ମୋର୍ ବର୍ଥଡେକେ ମୋର୍ ବାପା ଆଉ ମୋର୍ ମା ମିଶିକରି ମୋତେ ମୋବାଇଲ ଗିଫ୍ଟ କରିବେ ବୋଲି। ବେଲେ ମୋର୍ ବର୍ଥଡେ କାଲକା 31 ତାରିଖ, ଆଜକା 30 ତାରିଖ। ବେଲେ ମୋର୍ ବାପା କହୁଛନ୍ କି ଯ ତମର ଭେନେଇ ସାଙ୍ଗେ, ମୋର୍ ଭେନେଇ ତ ଆଇଛନ୍, ଯ ତମର ଭେନେଇ ସାଙ୍ଗେ ମୋବାଇଲ କିଣିକରି ଆନବ ବୋଲଛନ୍। ବେଲେ ମୁଇଁ ଯାଉଛେ ମୋବାଇଲ ଘିନି। ଆଉ ନେକ୍ସଟ ଯେନ୍ ଭିଡ଼ିଓ କରମି ସେଟା ମୋର୍ ନୂଆ ମୋବାଇଲ ହିଁ ସୁଟ୍ କରମି। ଆଉ ଏଇ ମୋବାଇଲକେ ବାଏ ବାଏ, ବହୁତ ମିସ୍ ଲାଗ୍ବା ଏଇ ମୋବାଇଲକେ। ଏଇ ମୋବାଇଲ ତ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ନା। ତ ଠିକ୍ ଅଛି, ମୁଇଁ ଫେର୍ ମୋବାଇଲ ଦୋକାନ ଗଲେ ମିଲୁଛେ ନା, ତ ମୋବାଇଲ ଦୋକାନରୁ ଆଇଲେ ତମକୁ ମିଳିବ। ସାମନେ ଟାଇମ୍ ହେଲାନ 6:30। ମୁଇଁ ମୋବାଇଲ ଘିନିକରି ଆନଲି, ଓପୋ ଆନିଛେ ଦେଖ। ଆଉ ଏଇଟା ସେ ମୋବାଇଲ ଦେଖ। ତ ସେମାନେ ଦେଖ, ଏଇଟା ସେ ଓପୋ ମୋବାଇଲ ଘିନିଛେ। ଆଉ କାଲିର ଭିଡ଼ିଓ ସବୁ ଏଇ ମୋବାଇଲ ତ ହିଁ ସୁଟ୍ ହେବା। ଦେଖ, ଏତେ ଚାର୍ଜର ଦେଇଛେ, ଇୟରଫୋନ୍ ବି ଦେଇଛେ ପୁରା। ଦେଖ।
ବ୍ଲାକ୍ କଲର ଏଫେକ୍ଟ ମୋର ହେଲା।
ଏଇଟା
ଦେଖ, ହ୍ୱାଇଟ୍ କଲର୍ ଇୟରଫୋନ୍ ଚାର୍ଜର ଦେଇଛେ। ତ ଠିକ୍ ଅଛି, ତମକୁ ଫେର୍ ପରେ ଟିକେ ଦେଖାଛି। ତାପରେ ଟାଇମ୍ ହେଲାନ 8:30। ଆଉ ଦେଖ ଦୀପକ କେ ଇଆଡ଼େ ଦେଖ ରେ, ବାଲ୍ କାଟିଛେ ଦେଖ, କେତେ ଥର କହୁଛେ ସେ ଗୁଟେକି। ଆମର ଭେନେଇଟା। ଆଉ ଦେଖ ମୋ ନାନୀ ଇଟା ରୁଟି ବନଉଛେ। ଆଉ ଛୋଟିଆ ମାଝି ଘଇତା ମା କିଏ ଗାଲି ନା ଲାଗେ, ଟିକେ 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 ତାକଟା ଖେଚଡ଼ିଆ ହଉଛନ୍। ବେଲେ ଦେଖ, ରୁଟିଟା ତେଲ ଦେଇ ଦେଇ, ତେଲ ଦେଇ ଦେଇ ବନଉଛେ, ଗୋଡ଼ ତୁନ ଅଛେ। ମୁଇଁ ଜାନ ଭାତ ଖାଇମି। ସା ଦେଖ ମୋଟା ବଢ଼ା ହେଇଛେ, ମୋର ବଢ଼େଇ ନେଲାନ ଟେବୁଲ ଉପରେ। ଦେଖ ଦେଖ ଦେଖ। ଆଉ କାଲିଠାନୁ ମୋର୍ ନୂଆ ମୋବାଇଲରେ ସୁଟ୍ ହେବା। ତ ଠିକ୍ ଅଛି, ତମକୁ ଆମେ ଖାଇ ପିଇ ସାରିଲିନ, ଆଉ ସମସ୍ତେ ଖାଇ ପିଇ ସାରିଲେନ, ଖାଲି ମୋର ବାପା ଆଉ ମୋର ମା ବାକି ଅଛନ୍। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ଯିବା ତମର ମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ବହୁତ ସାରା ଲାଇକ୍, ବହୁତ ସାରା ସବସ୍କ୍ରାଇବ୍ ଆଣ୍ଡ ବହୁତ ସାରା ସେୟାର କରିନେବ। ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good.